ରାସ୍ତାକଡ଼ ବିଲରୁ ପେଟ୍ରୋଲ ନେବାକୁ ଲୋକଙ୍କର ଲାଗିଛି ଲମ୍ବା ଲାଇନ। ରାସ୍ତାକଡ଼ରେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ପେଟ୍ରୋଲ ବୋଝେଇ ଟ୍ୟାଙ୍କର। ଆଉ ଲୋକେ ବାଲ୍ଟି ଆଉ ବାସନକୁସନ ଧରି ବୋହି ନେଇ ଚାଲିଛନ୍ତି ପେଟ୍ରୋଲ। ସୁବର୍ଣ୍ଣପୁର ଜିଲ୍ଲା ବରପାଲି ମୁଖ୍ୟ ରାସ୍ତାର ଦାନିପାଲି ଛକରେ ଘଟିଛି ଦୁର୍ଘଟଣା। ଆଜି ହିଁ ବଡ଼ି ଭୋର ଭାରସାମ୍ୟ ହରାଇ ଟ୍ୟାଙ୍କରଟି ଓଲଟି ପଡ଼ିଥିଲା। ଦୁର୍ଘଟଣାରେ ଗାଡ଼ି ଡ୍ରାଇଭର, ହେଲ୍ପର ଗୁରୁତର ଆହତ ହୋଇଥିଲେ ଆଉ ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଟ୍ୟାଙ୍କରଟି ଦୁର୍ଘଟଣାଗ୍ରସ୍ତ ହେବା ପରେ ପେଟ୍ରୋଲ ରାସ୍ତା କଡ଼ରେ ଥିବା ବିଲରେ ଢାଳି ହୋଇଯାଇଥିଲା। ପୁଲିସ ଉପସ୍ଥିତିରେ ପେଟ୍ରୋଲକୁ ଲୋକମାନେ ବୋହି ନେଇଯାଇଥିଲେ। ପେଟ୍ରୋଲ ବୋଝେଇ ଟ୍ୟାଙ୍କରଟି ଆଜି ସକାଳେ ଝାରସୁଗୁଡ଼ାରୁ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଅଭିମୁଖେ ଯାଉଥିଲା। ଆଉ ରାସ୍ତା ଖରାପ ଥିବାରୁ ଗାଡ଼ିଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ବୋଲି ଟ୍ୟାଙ୍କର ଡ୍ରାଇଭର ପକ୍ଷରୁ ସୂଚନା ମିଳିଛି। ଦୁଇଟି କ୍ରେନ୍ ସାହାଯ୍ୟରେ ଗାଡ଼ି ଉଠାଇବାକୁ ଚେଷ୍ଟା କରାଯାଇଛି ଆଉ ପୁଲିସ ଘଟଣାର ତଦନ୍ତ କରୁଛି। ତେଣୁ ଲୋକମାନେ ସେଠି ଗହଳି ଲଗାଇଛନ୍ତି ଆଉ ପେଟ୍ରୋଲ ନେବାକୁ ଲାଗିଛି ଭିଡ଼। ବାଲ୍ଟି, ବାସନ କୁସନ ଯିଏ ଯାହା ପାଉଛି ଆସିକି ପେଟ୍ରୋଲ ନେଇଯାଉଛି।